ନାଇଁ, ଏ ପ୍ରକାରର ହିନ୍ଦୁ ସମ୍ମିଳନୀ ସାରା ଭାରତବର୍ଷରେ ଚାଲୁଛି। ପ୍ରତ୍ୟେକ ଅଞ୍ଚଳରେ, ମାନେ ଗୋଟେ ଗୋଟେ ଜିଲ୍ଲା ଭିତରେ ପ୍ରାୟ 100-200 ପର୍ଯ୍ୟନ୍ତ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆଉ ଏଇ ହିନ୍ଦୁ ସମ୍ମିଳନୀ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିକୁ, ପ୍ରତ୍ୟେକ ହିନ୍ଦୁକୁ ଚେତେଇ ଦେବା ସହିତ ତାର କର୍ତ୍ତବ୍ୟ ସମ୍ପର୍କରେ ତାକୁ ସଚେତନ କରାହେଉଛି ଯେ ଆମେ ଆମ ଦେଶ ପାଇଁ କ'ଣ କରିପାରିବା। ଆମର ନିଜର ପରିବର୍ତ୍ତନ ହେଲେ, ବ୍ୟକ୍ତି ଚରିତ୍ର ପରିବର୍ତ୍ତନ ହେଲେ ରାଷ୍ଟ୍ରୀୟ ଚରିତ୍ରରେ ପରିବର୍ତ୍ତନ ହେବ, ରାଷ୍ଟ୍ରର ବିକାଶ ହେବ। ସେଥିଲାଗି ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବନର ଆଚରଣରେ କିଛି ବିଷୟ ଆଣିବା ଦରକାର। ତେଣୁ ପାଞ୍ଚଟି ବିଷୟ ସମ୍ପର୍କରେ ଆମେ ସମସ୍ତଙ୍କୁ ଅବଗତ କରାଉଛୁ। ପାଞ୍ଚଟା ବିଷୟ ହେଲା, ନାଗରିକ ହିସାବରେ ଆମର କର୍ତ୍ତବ୍ୟ ସମ୍ପାଦନ କରିବା। ସମ୍ବିଧାନରେ ଯେଉଁ ନୀତି ନିୟମ ବିଷୟ ଉଲ୍ଲେଖ କରାଯାଇଛି, ସେ ନୀତି ନିୟମକୁ ଆମେ ସମସ୍ତେ ପାଳନ କରିବା, ତାହେଲେ ଆମ ଦେଶ ଗୋଟେ ସୁନାର ଦେଶରେ ପରିଣତ ହେଇଯିବ। ସାମାଜିକ ସମରସତା, ଅର୍ଥାତ୍ ଆମ ଭିତରେ କୌଣସି ପ୍ରକାର ଭେଦାଭେଦ ନାହିଁ। ଏ ସମସ୍ତ ଭେଦାଭେଦରୁ ଉର୍ଦ୍ଧ୍ୱକୁ ଯାଇ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ହିନ୍ଦୁ, ଏହି ଆଧାରରେ ଆମେ ସମସ୍ତେ ନିଜର ଜୀବନ ଜୀବିକା ନିର୍ବାହ କରିବା, ତାହେଲେ ଆମର ଦେଶ ଗୋଟେ ଉନ୍ନତ ରାଷ୍ଟ୍ରରେ ପରିଣତ ହୋଇପାରିବ। ପରିବେଶ, ପ୍ରକୃତି କୋଳରେ ଆମେ ସମସ୍ତେ ବଢ଼ୁଛେ। ପରିବେଶକୁ ସୁରକ୍ଷିତ ରଖିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ତେଣୁ ତିନୋଟି କାମ: ପଲିଥିନ୍ ବର୍ଜନ କରିବା, ଜଳ ସଂରକ୍ଷଣ କରିବା, ପାଣି ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା ଏବଂ ବୃକ୍ଷରୋପଣ କରିବା, ଅଧିକାଧିକ ବୃକ୍ଷରୋପଣ କରିବା। ତା ଦ୍ୱାରା ପରିବେଶ ସୁରକ୍ଷିତ ହେଇକି ରହିବ। ଏବଂ ସ୍ୱ ଆଧାରିତ ଜୀବନଶୈଳୀ, ଅର୍ଥାତ୍ ମାତୃଭାଷାର ପ୍ରୟୋଗ କରିବା, ସ୍ୱଭାଷା, ସ୍ୱଭୂଷା, ସ୍ୱ ସଂସ୍କୃତି, ସ୍ୱଧର୍ମ, ୟାର ସଂରକ୍ଷଣ କେମିତି ହେବ, ଆମର ଜୀବନଶୈଳୀ କେମିତି ସୁରକ୍ଷିତ ହେଇକି ରହିବ, ଆମର ନିଜର ଇତିହାସକୁ ଜାଣିବା, ଆମର ଧର୍ମକୁ ଜାଣିବା, ଆମର ସଂସ୍କୃତିକୁ ଜାଣିବା, ଆମର ପରମ୍ପରାକୁ ଜାଣିବା, ଆମର ଦେଶର ମହାପୁରୁଷମାନଙ୍କ ବିଷୟରେ ଜାଣିବା, ଆମର ଧର୍ମ ଗ୍ରନ୍ଥକୁ ଜାଣିବା, ଆମର ଶାସ୍ତ୍ର ଇତ୍ୟାଦିକୁ ଜାଣିବା, ତାହେଲେ ଦେଶକୁ ଜାଣିବା। ଦେଶ ଗୋଟେ ତା ଦ୍ୱାରା ରାଷ୍ଟ୍ରୀୟ ସ୍ୱାଭିମାନ ନିର୍ମାଣ ହେବ। ରାଷ୍ଟ୍ରୀୟ ସ୍ୱାଭିମାନର ଆଧାରରେ ରାଷ୍ଟ୍ର ବଞ୍ଚି ରହେ। ତ ସେଥିଲାଗି ପ୍ରତ୍ୟେକ ବ୍ୟକ୍ତି ସ୍ୱାଭିମାନ ହେବା ଦରକାର ଏବଂ ସ୍ୱାବଲମ୍ବୀ ମଧ୍ୟ ରାଷ୍ଟ୍ର ହେବା ଦରକାର। ଆତ୍ମନିର୍ଭର ଭାରତ ନିର୍ମାଣ ହେବା ଦରକାର। ଆତ୍ମନିର୍ଭର ଭାରତ, ସ୍ୱାବଲମ୍ବୀ ଭାରତ ଦୃଷ୍ଟିକୋଣରୁ ପ୍ରତ୍ୟେକ ବ୍ୟକ୍ତି ସ୍ୱଦେଶୀ ବସ୍ତୁର ବ୍ୟବହାର କରିବ, ତାହେଲେ ଭାରତବର୍ଷ ଉଠିକିରି ଠିଆ ହେବ। ଏ ଦୃଷ୍ଟିକୋଣରୁ ଇଏ ଚାରିଟା କରିବା ସହ ଏ ସାରା ଜିନିଷର କଥାବାର୍ତ୍ତା ପରିବାର ଭିତରେ, କାରଣ ପରିବାର ହେଉଛି ବ୍ୟକ୍ତି ନିର୍ମାଣର ପ୍ରଥମ କେନ୍ଦ୍ର। ପରିବାରରେ ଯଦି ସବୁ ଆମେ ଠିକ ଭାବରେ ବ୍ୟକ୍ତି ନିର୍ମାଣ ନ କରିବା, ରାଷ୍ଟ୍ରଭକ୍ତ ନାଗରିକ ନିର୍ମାଣ ନ କରିବା, ତାହେଲେ ରାଷ୍ଟ୍ରରେ ସେ ପ୍ରକାରର ବ୍ୟକ୍ତିତ୍ୱ ନିର୍ମାଣ ହେଇପାରିବ ନାହିଁ। ସେଥିପାଇଁ ଭଲ ଲୋକ ଘରେ ତିଆରି ହୁଅନ୍ତି। ମୋ ଘର ଗୋଟିଏ ଆଦର୍ଶ ପରିବାର। ମୋ ପରିବାରରେ ସବୁ ପ୍ରକାରର ରାଷ୍ଟ୍ରୀୟତାର କଥାବାର୍ତ୍ତା ମୋ ପରିବାର ଭିତରେ କରାଯାଉଛି। ମୋ ପରିବାର ଭିତରେ ବ୍ୟକ୍ତି ନିର୍ମାଣର ସବୁ ପ୍ରକାରର ପଦ୍ଧତି ପରମ୍ପରା ରହିଛି। ଏ ପ୍ରକାରର ପାଞ୍ଚଟି ଜିନିଷର ଯଦି ଆମେ ସମସ୍ତେ ଅନୁକରଣ କରିବା, ଅନୁସରଣ କରିବା, ଜୀବନର ଆଚରଣରେ ଆଣିବା, ତାହେଲେ ଭାରତବର୍ଷ ଗୋଟିଏ ଉନ୍ନତ ରାଷ୍ଟ୍ରରେ ପରିଣତ ହେବ ଏବଂ କେବଳ ଉନ୍ନତ ରାଷ୍ଟ୍ରରେ ପରିଣତ ହେବନି, ଭାରତ ବିଶ୍ୱଗୁରୁ ହେବ ଏବଂ ତା ଦ୍ୱାରା ବିଶ୍ୱର କଲ୍ୟାଣ ମଧ୍ୟ ହେବ। କାଲି ସକାଳେ ଇଏ ପାଞ୍ଚଟା ବିଷୟ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ମଧ୍ୟ ନିଜେ ନିଜେ ୟାକୁ ଅନୁକରଣ କରିବାର ପ୍ରଚେଷ୍ଟା କରିବେ।
ଯାହା ଗୋପାଳ ବାବୁ କହୁଥିଲେ, ଅତି ସୁନ୍ଦର କହିଲେ କି ଆମେ ସମ୍ବିଧାନର ଯେଉଁ ନିୟମକୁ ଆମେ ନିୟମକୁ ମାନିବା, ସମାଜର ଭଲ କାମ କରିବା ଏବଂ ଆମ ଭିତରେ କୌଣସି ଭେଦଭାବ ରଖିବା ନାହିଁ, ତେବେ ଯାଇକି ଆମ ସମାଜ ଆଗକୁ ଯିବ, ଆମ ଦେଶ ଆଗକୁ ଯିବ। ଆମ ସହିତ ଜଣେ ଯୁବ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ବାବଦରେ ଆଲୋଚନା କରିବା। କ'ଣ କହିବେ ଆପଣ?
ମୋ ନାଁ ବଣ୍ଟି ଜୈନ। ଆଉ ଆଜିର ଆମେ ଇଏ ଯେଉଁ ପ୍ରୋଗ୍ରାମଟା କଲୁ, ତାର ମୂଳ ଲକ୍ଷ୍ୟ ଥିଲା କେସିଙ୍ଗା ନଗରରେ ଯେତିକି ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଜାଗୃତ କରିବା ପାଇଁ। ଏବେ ଆମ ସମାଜରେ ଯେଉଁ ବେଲେ ଲୋକମାନେ ଜାଗୃତ ନ ହେଇକି ଯେଉଁ ଦିଖାବା ବେଲେ ଯେଉଁ ଆଡ଼ମ୍ବର, ସାଧାରଣ ଆଡ଼ମ୍ବର ହିସାବରେ ଯେଉଁ କାର୍ଯ୍ୟଟା କରିବାର କଥା, ସେଇଟା କରୁନାହାନ୍ତି ସେମାନେ। ଆଜିକାଲି ବାଜା ଗାଜା ସେ ସବୁ ଆଜ୍ଞା ଯେମିତି କହିଲେ, ଗୋପାଳ ଭାଇ ଯେମିତି କହିଲେ, ମେଲୋଡ଼ି ହେଇଥାନ୍ତା ବେଲେ ହୁଏତ ଆହୁରି ସଂଖ୍ୟା ବଢ଼ିଥାନ୍ତା। ତ ମୁଁ ଚାହୁଁଛି ଲୋକମାନେ ଜାଗୃତ ହୁଅନ୍ତୁ। ଆଗାମୀ ଦିନରେ ଆମର ଯେଉଁ ଭବିଷ୍ୟତ ପିଢ଼ି ଅଛି, ସେମାନେ ଆହୁରି ଜାଗୃତ ହେଇକି ସମାଜ ପାଇଁ କିଛି କଲ୍ୟାଣ କରନ୍ତୁ।
ଯାହା ବଣ୍ଟି ବାବୁ କହୁଥିଲେ କି ମୂଳ ଉଦ୍ଦେଶ୍ୟ ହେଉଛି କି ଲୋକଙ୍କୁ ସମାଜରେ ଆଗକୁ ଯିବା ପାଇଁ କିଭଳି ଲୋକଙ୍କୁ ସଚେତନ କରିବା, ସମ୍ବିଧାନ ନିୟମ ପାଳନ କରିବା ଆଉ ଦେଶ ପାଇଁ କିଛି ଭଲ କାମ କରେ, ଏହା ହେଉଛି ମୂଳ ଲକ୍ଷ୍ୟ। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
Hallmark ornaments, ସ୍ୱପ୍ନରୁ ସତ ଯାଏ।